ଆଜି ଏକ ଅନନ୍ୟ ଦିନଟିଏ। ଆଜି ପୁଷ୍ୟା ଅଭିଷେକ ନୀତି ଚାଲିଛି ଶ୍ରୀମନ୍ଦିରରେ। ବିବର୍ତ୍ତନ ଆପଣ ଜାଣିଛନ୍ତି, ରାଜାଧିରାଜ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ବିଭୂଷିତ ହେଉଛନ୍ତି ସକାଳ ଧୂପ ଅନୁଷ୍ଠିତ ହେବା ପରେ ଏବଂ ହାତରେ ଶ୍ରୀପୟର, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ ଏବଂ ମସ୍ତକରେ କିରୀଟ ଏବଂ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଉଛନ୍ତି ମହାପ୍ରଭୁ। ଏପଟେ ଗଜପତିଙ୍କ ଶ୍ରୀନଅରରେ ଆପଣ ଦେଖନ୍ତୁ ପୁଷ୍ୟାଭିଷେକ, ଗଜପତିଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଉଛି। ପଇତା ବରଣ କଲେ ଆପଣ ଦେଖିପାରୁଛନ୍ତି। ସେପଟେ ରାଜଗୁରୁ ଉପସ୍ଥିତ ରହିଛନ୍ତି ଏବଂ ଗଜପତି ପାଣି ଦେଉଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ଏବଂ ସୂର୍ଯ୍ୟଙ୍କୁ ଆବାହନ କରୁଛନ୍ତି ଏବଂ ପଇତା ଧାରଣ କରିଛନ୍ତି। ଏବଂ ଆଜି ଶ୍ରୀନଅରରେ ଆପଣଙ୍କର ଗଜପତିଙ୍କର ଯେଉଁ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ, ଯେଭଳି ଆମେ ତ୍ରେତୟା ଯୁଗରେ ଶ୍ରୀରାମଙ୍କର ଆଜି ପବିତ୍ର ଦିନରେ, ଆଜି ପୁଷ୍ୟା ପୌଷ ପୂର୍ଣ୍ଣିମାରେ ଆଜି ଶ୍ରୀରାମ ଅଭିଷିକ୍ତ ହେଇଥିଲେ, ରାଜା ଭାବେ ଅଭିଷିକ୍ତ ହେଇଥିଲେ, ସେଇ ସ୍ମୃତିକୁ ବହନ କରୁଛି ଆଜି ପୁରା ପର୍ବଟି। ଏବଂ ଗଜପତି ମହାରାଜଙ୍କର ଆଜି ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଉଛି ଶ୍ରୀନଅରରେ। ଆପଣ ସେ ଅନନ୍ୟ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି। ଓଟିଭିରେ ଏକ୍ସକ୍ଲୁସିଭ୍ ଭାବେ ଆମେ ଦେଖାଉଛୁ କିଭଳି ଭାବେ ଗଜପତିଙ୍କର ପୁଷ୍ୟାଭିଷେକ ନୀତି କରୁଛନ୍ତି। ଗଜପତିଙ୍କ ପାର୍ଶ୍ୱରେ ବସିଛନ୍ତି ରାଜଗୁରୁ, ଆବାହନ କରୁଛନ୍ତି ଏବଂ ସେଇ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ଏଠି ପୁଷ୍ୟାଭିଷେକ ନୀତି କରାଯାଉଛି। ଏବଂ ଆଜି ଆଉ ଏକ ସ୍ୱତନ୍ତ୍ର ଦିନଟିଏ, ଆଜି ମୁଦିରସ୍ତଙ୍କୁ ଆଜି ଶାଢ଼ୀ ବନ୍ଧା କାର୍ଯ୍ୟ ଶ୍ରୀନଅରରେ କରାଯିବ। ଆପଣ ଜାଣିଛନ୍ତି, ଗତ ଯେଉଁ କୋଭିଡ଼ ସମୟରେ ସ୍ନାନ ଯାତ୍ରା ସମୟରେ ଗଜପତି ମହାରାଜ ଛେରା ପହଁରା କରିବା ପାଇଁ ସ୍ନାନ ମଣ୍ଡପକୁ ଯାଇନଥିଲେ ଏବଂ ସେଇ ସ୍ଥାନରେ ଆଦିତ୍ୟ ନାରାୟଣ ଯିଏ ମୁଦିରସ୍ତ ରହିଥିଲେ, ସିଏ ହିଁ ଛେରା ପହଁରା କରିଥିଲେ। ସେ ଅନନ୍ୟ ସେ ଦୃଶ୍ୟ ସମସ୍ତ ସାଧାରଣ ଜଗନ୍ନାଥ ପ୍ରେମୀ ଭକ୍ତ ଦେଖିଥିଲେ ଏବଂ ଜଣେ ନାବାଳକ ହିଁ ମୁଦିରସ୍ତ ହୋଇଥାନ୍ତି। ଆମ ସହିତ ଅଛନ୍ତି ନାରାୟଣ ମୁଦିରସ୍ତ, ଯିଏକି ଆଜି ସିଏ ଜଣେ ନାବାଳକ ଏବଂ ଆଜି ମୁଦିରସ୍ତ ଭାବେ ସେ ଶାଢ଼ୀ ବନ୍ଧାଇବେ। କ'ଣ କହିବା, ମନ ଭିତରେ କେତେ ଖୁସି ଆପଣଙ୍କର? ଆଦିତ୍ୟ ନାରାୟଣ ଯିଏକି ମୁଦିରସ୍ତ ହେଇଥିଲେ, ଆଜି ସିଏ ସାବାଳକ ହେଇଗଲେ, ଆପଣ ଆଜି ନାବାଳକ ଭାବେ ମୁଦିରସ୍ତ ଭାବେ ଆଜି ଶାଢ଼ୀ ବନ୍ଧାଇବେ। କ'ଣ ଏ ନୀତିକାନ୍ତି କିଭଳି ଭାବେ କରିବେ?
ମୋତେ ତ ଆଜ୍ଞା ଖୁସି ଲାଗୁଛି, ମହାପ୍ରଭୁଙ୍କ ସେବା କରିବାକୁ ମିଳିଛି। ସେ ଯେଉଁମାନଙ୍କୁ ମିଳିବାର ନଥିବ ସେ ମିଳିଛି, ଯାହାକୁ ଖୁସି ଲାଗୁଛି।
କ'ଣ ସେ ମୁଦିରସ୍ତ ସେବାଟି କ'ଣ ଆପଣ ଜାଣିଛନ୍ତି, କିଭଳି ଭାବେ ସମ୍ପନ୍ନ କରିବେ?
ଆଜ୍ଞା, ସେମିତି ତ ସବୁ।
ନିଶ୍ଚିତ। ଆପଣ ତାଙ୍କର କ'ଣ ହେବେ ନାରାୟଣ ମୁଦିରସ୍ତଙ୍କର? ବଡ଼ ବାପା। ମୁଦିରସ୍ତ ସେବାଟି କ'ଣ ପୁରା କୁହନ୍ତୁ, ସିଏ ମଧ୍ୟ କହିବା ଦ୍ୱାରା ସିଏ ମଧ୍ୟ ଶିଖିପାରିବେ ଯେ ଗଜପତିଙ୍କର ପ୍ରତିନିଧି ଭାବେ ମୁଦିରସ୍ତ କାମ
ହେଉଛନ୍ତି। ମୁଦିରସ୍ତ ହେଉଛନ୍ତି ସ୍ୱତନ୍ତ୍ର ଏକ ସେବକ, ଯିଏକି ରଜାଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ରଜାଙ୍କର ଅନୁପସ୍ଥିତରେ ମୁଦିରସ୍ତ ରାଜନୀତି, ଛେରା ପହଁରା ଇତ୍ୟାଦି କାମ କରନ୍ତି। ଆଉ ମହାପ୍ରଭୁଙ୍କର ତିନୋଟି ନକ୍ଷତ୍ର ରହିଥାଏ, ମାସକ ଭିତରେ ତିନୋଟି ନକ୍ଷତ୍ର ରହିଥାଏ। ପ୍ରଥମ ହେଉଛି ରୋହିଣୀ ବୃଷ, ମଧ୍ୟଟା ହେଉଛି ଜ୍ୟେଷ୍ଠା ବିଛା, ତାରପରେ ହେଉଛି ଶ୍ରବଣ ମକର। ଏଇ ତିନିଟା ହେଉଛି ମହାପ୍ରଭୁଙ୍କର ନକ୍ଷତ୍ର, ଯିଏକି ଆମର ରାଶି ନକ୍ଷତ୍ରରେ।
ଆପଣ ଦେଖିଥିଲେ ଯେ ସ୍ନାନ ଯାତ୍ରାରେ ଆଦିତ୍ୟ ନାରାୟଣ ମୁଦିରସ୍ତ ଯିଏକି ସ୍ନାନ ମଣ୍ଡପରେ ଛେରା ପହଁରା କରିଥିଲେ ଗଜପତିଙ୍କ ପ୍ରତିନିଧି ଭାବେ, ସେ ଅନନ୍ୟ ଦୃଶ୍ୟକୁ ଆପଣ ଦେଖିଥିଲେ? ଆପଣଙ୍କ ଯେଉଁ ପୁତୁରା ନାରାୟଣ ମୁଦିରସ୍ତ।
ବହୁତ ଭାବପ୍ରବଣିତ ହେଇଥିଲି, ଯିଏକି ମୋ ଶରୀରର ହୃଦୟ ଗଦଗଦ ହେଇଯାଇଥିଲା, ଯିଏକି ଆମକୁ ଗୋଟେ ଏଇ ସେବା ମିଳିଛି, ଯିଏକି ରାଜାଙ୍କର ପ୍ରତିନିଧିତ୍ୱ କରୁଛୁ।